ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛେ। ମୁଁ ପ୍ରାୟତଃ ସବୁ ଭିଡ଼ିଓରେ ଆପଣମାନଙ୍କୁ କହି ଆସିଥିଲି, ଆମର ଏଠି ମାଙ୍କଡ଼ ବହୁତ ଆସନ୍ତି, ଆଉ ଯାହା ଆମେ ଛାତରେ ଶୁଖଉ କି ଖାଇବା ଜିନିଷ ହଉ କି ଲୁଗାପଟା ହଉ, ସବୁ ଖାଇଯାଆନ୍ତି। ତାପରେ ଲୁଗା ବି ଚିରି ଦିଅନ୍ତି। ଚାଲନ୍ତୁ, ମୁଁ ଏବେ ଦେଖାଉଛି ମାଙ୍କଡ଼ମାନେ କେମିତି ଆସୁଛନ୍ତି ଆଉ କେମିତି ମାଙ୍କଡ଼ମାନଙ୍କୁ ଗୁଡ଼ା ଚାଲିଛି। ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗଛ ଉପରେ ସବୁ ମାଙ୍କଡ଼ ବସିଛନ୍ତି। ଏଠି ଗୋଟେ ମାଙ୍କଡ଼ ବସିଛି, ଏଠି ଗୋଟେ ମାଙ୍କଡ଼ ବସିଛି, ଆଉ ଗୋଟେ ଗୋଟେ ଓହ୍ଲେଇକି ସେପଟ ଦେଇକି ଯାଉଛନ୍ତି। ହଁ, 10ରୁ 20 ମାଙ୍କଡ଼ ଆସିଛନ୍ତି ଆଉ ପୁରା ତାଙ୍କ ଗୁଠ ନେଇକି, ସାଙ୍ଗସାଥି, ଭାଇ ଭଉଣୀ, ଛୋଟ ଛୋଟ ଛୁଆ ସମସ୍ତଙ୍କୁ ନେଇକି ଆସିଛନ୍ତି।
ଛଡ଼ା ଗଳି ପଡୁଛି ଗୋ, ଗଳି ପଡୁଛି ଗୋ। ମୁଁ ତ ଅଧା ବାଟ ଯାଇଛି ଆଉ ନହେଲେ କେଇଠି ଥିଲେ ସବୁ ହୁ ହୁ କରି ପଡୁଛନ୍ତି। ମୋର ବାବା ଲୋକ ଥିଲେ।
ଓ ଭାଇ ପରା ବସିଛି, ଖାଉଛୁ।
ତା ଧରି ନେଇଯିବ ହାତେ ତା ଛୁଆଟା, ତା ମା ଧରି ତା
ମହାବିଷୁବ ପଣାସଂକରାନ୍ତିର ପ୍ରସ୍ତୁତି ଏବେ ଚାଲିଛି। ତୁଳସୀ ଚଉରାରେ ଗୋଟେ ଛୋଟ ମାଟିକାଟେ ବନ୍ଧା ଚାଲିଛି। ବାପା, କକା, ମା ସମସ୍ତେ ମିଶିକି ଏବେ ବାନ୍ଧୁଛନ୍ତି ରାତି।
ତୁଳସୀ ଉପରେ ପଡୁଛି, ତୁଳସୀ ମଝିରେ କି ପଡୁଛି?
ଦେଖି ରଖିଦେଲି ଯୋଉ ଢା ଥାଉ।
ହାତ ଦେଇତେ ନାହିଁ ବାବା, ବୁଝୁଛି। ମାଙ୍କଡ ଅଛି ଦେଖ ନା, ଉଠେଇକି ନେଇଯିବ ଉପରକୁ। ଆଉ ଟିକେ।
ହେଲା, ପାଣି ପଡୁଛି ଛୁଆ।
କାଇଁ ଆଉ ଟିକେ ଡାକ, ଆଉ ଟିକେ ଡାକ। ତୁ ଇଚ୍ଛା କରିବୁ ନା କି ଭାଇ?
ଗୁଡ଼ା ଚାଲିଛି ଏବେ ମାଙ୍କଡ଼ମାନଙ୍କୁ। କକା ଗୁଡ଼ଉଛନ୍ତି ମାଙ୍କଡ଼ମାନଙ୍କୁ। ଓ ଗରମ ଗରମ ପାଗରେ ଆମେ ଏବେ ଛୁଆ ମୋ ଛାତ ଉପରେ ହଁ ଗୋଟେ ଖୁସି କରୁ। ଆମେ ଏବେ ଆଣିଛେ ଗୋଟେ ଥଣ୍ଡା ପିଇବା ଛୁଆ ଆଉ ମୁଁ। ମା ସବୁ ଇଏ ହେଲା। ଟିପି ଦିଅ, ଟିପି ଦିଅ।
ଦେଖ, ପଡ଼ିଗଲା।
ପଡ଼ିଗଲା, ଆଉ କିଛି କରିବା। ହଁ, ହଲେଇଲା ସିଏ ଫେର। ପିଇବୁ ତ ପିଇ, ନହେଲେ ପିଇଦେନି।
ଦେ ମାମା।
ମିଠା ମିଠା ଲାଗୁଛି ନା?
ମିଠା ମିଠା ଲାଗୁଛି।
ଫେର ହଲେଇଲା। ଧର ସେରନ୍, ଧର।